ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ଟିକେ ଟିକେ ମିଷ୍ଟେକ୍ ରହିବ, ତ ଇଏ ରହିବ। ମୁଁ ଏଠି ବାହାରେ ରହୁଛି, ଓଡ଼ିଶା ବାହାରେ ରହୁଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ମୁଁ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଅନ୍ କରିଛି। ତ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି, କ'ଣ ନାହିଁ, ମୋ ପୁଅର ମସ୍ତି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତ ଚାଲନ୍ତୁ ଆଜିର ଷ୍ଟାର୍ଟ। ତ ମୋ ପୁଅଟି ଶୋଇଛି, ଚାଲନ୍ତୁ ତାକୁ ଉଠେଇବା ଫାଷ୍ଟ, ତାର ମସ୍ତି, ମର୍ଣ୍ଣିଂ ମସ୍ତି। ଏଇଟା ସକାଳ 8ଟା ବାଜିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଉଠିବନି? ନାଇଁ, ଉଠିବନି। କାଲି ଫିଲ୍ମ ବହୁତ ହେଇଗଲା। ନୋ, ଟିକେ ଉଠୁନୁ, ଖାଇଦବ ଜଷ୍ଟ ଟିକେ। ଗୁଡ୍ ମର୍ଣ୍ଣିଂ କର। ନୋ। ପୁଆ। କାଲି ଆମେ ଯାଇଥିଲୁ ଫିଲ୍ମ ଦେଖିବା RRR। ବହୁତ ମସ୍ତ ହେଇଛି ଫିଲ୍ମଟା। ମୁଁ ବି ସଜେଷ୍ଟ କରିବି, ଆପଣମାନେ ବି ଯାଆନ୍ତୁ। ତ ସିଏ ତାର ଏଇଟା ଫେଭରେଟ୍ ଫିଲ୍ମ, ଯେଉଁ ଡ୍ୟାନ୍ସଟା ଦିଏ ସିଏ ଏଇଟା ଘରେ ବି ନାଚେ। ତ ତାକୁ ପାଇଁ ରିଲିଜ୍ ଯେମିତି ହେଲା, ଆମେ 2 ଦିନ ଛାଡ଼ିକି, ତା ଡ୍ୟୁଟି ଥିଲା, ତ କାଲି ସଣ୍ଡେ ଥିଲା, ତ ଆମେ ଯାଇଥିଲୁ ଭାରି। ସେଠି କିଛି ଭିଡ଼ିଓ କରିନି। ତ ଫିଲ୍ମଟା ଏତେ ମସ୍ତ ହେଇଥିଲା, ତ ମୁଁ ଫଟୋ ଫଟୋ ଖାଲି ଉଠେଇ ଦେଇଛି ଟିକେ। ତ ଭିଡ଼ିଓ ପୁରା ଏନ୍ଜୟ କରୁଛୁ ଆମେ, ଫିଲ୍ମ ଏନ୍ଜୟ କରୁଛୁ, ତ ମସ୍ତ ହେଇଛି। ତ ସେ ଦେଖିକି ଏଇଟା ଆସିକି କାଲି ଲେଟ୍ ହେଲା, ତ ଆସିଲୁ 9ଟାରେ ଆସିଲୁ ଘରକୁ। ତ ସେ ଶୋଇ ପଡ଼ିଥିଲା ଆଉ ଖାଇକି ଆଉ ଉଠେଇ ନଥିଲା। ତାକୁ ମୁଁ ଏଇନା ଉଠେଇ ଦେଇକି ଖୋଇଦେଲି। ବାସ୍, ତାକୁ ଅଧଘଣ୍ଟା ଲାଗୁ, ତାକୁ ଉଠେଇବା ମାନେ ଅଧଘଣ୍ଟା ଲାଗିବ। ଆଗରୁ ଛୁଆ ଦିନେ ପୁରା 6ଟାରେ ଉଠୁଥିଲା, 6ଟାରେ ଖାଇବ। କିନ୍ତୁ ଏବେ ଯେତେ ବଡ଼ ହେଉଛି, ସେ ତାର ଲେଟ୍ ହିଁ ହେଉଛି। ତ ଆଜି କିଛି ଆଉ ଏମିତି ନାହିଁ। ତ ଏମିତି ସେ ଛୋଟ, ମୁଁ ବ୍ଲଗ୍ ଚ୍ୟାନେଲ୍ କେବେଠୁ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, ତ କରିପାରୁନଥିଲି। ସେ ଛୋଟ ଥିଲା, ତ ତାକୁ ଧରିବ, ପୁଣି ଏକର ଏକର କରିକି କଲା ଆସି, ପୁଣି ଏକଲା ରହୁଛେ, ତ ସବୁ କାମ ବି ରହୁଛି। ପ୍ରାୟ ସମସ୍ତେ କୁହନ୍ତି, ଏକଲା ରହୁଛ, କ'ଣ କାମ ରହିବ? ଛୋଟ ବେବିକି ନେଇକି ରହିଲା ମାନେ ଅଟୋମେଟିକ୍ କାମ ହିଁ ରହିବ। ତ ପୁଣି ଆଜି ଆଉ କିଛି ନାହିଁ, ତାକୁ ଉଠେଇକି ମୁଁ ଖୋଇଦେଲି, ସେ ଫୋନ୍ ଦେଖୁଛି। ତ ଆଜି ମୁଁ ଲଞ୍ଚ ଷ୍ଟାର୍ଟ କରିଦେବି। ତ ମୋର ଆଙ୍କର ଆଜି ସିଫ୍ଟ ହେଉଛି, ସେକେଣ୍ଡ ସିଫ୍ଟ। ତ ସେ 2ଟା 2:30 ଭିତରେ ବାହାରିକି ଯିବେ ହାରି। ତ ଏଠି ବହୁତ ବି ଖରା ହେଉଛି। ମୁଁ ଏଠି ନାଗପୁରରେ ରହୁଛି, ମହାରାଷ୍ଟ୍ରରେ ରହୁଛି। ତ ଆଜି କିଛି ହେବନି, ଆଜି ପ୍ଲେନ୍ ପ୍ଲେନ୍ ହେବ। ସୋମବାର ନନଭେଜ୍ ବାର ନୁହଁ। ମୁଁ ଠାକୁରଙ୍କୁ ସବୁବେଳେ କୁହେ, ଏ ଭେଜ୍ ବାରଟା କ'ଣ ପାଇଁ ଆଉଛି? ମୋର ଭେଜ୍ ଯାଏନି ବେଶୀ, ଏମିତି ଖାଇଦିଏ ତଥାପି। ତ ଆଜି କିଛି ନାହିଁ, ଡାଲି, ପାଳଙ୍ଗ ଶାଗ ସବୁ ଏଇସବୁ ଅଛି। ତ ଭର୍ତ୍ତା ଟିକେ କରିବା ପାଇଁ କହୁଛନ୍ତି, ସେଇଟା କରିଦେବା। 12ଟା ଭିତରେ ମୋର ଯେତେ ବି କାମ ଥିବ, ମୁଁ 12ଟା ଭିତରେ ହିଁ ସାରେ, ବେଶୀ ଲେଟ୍ କରେନି। 12ଟା ଭିତରେ ମୋ ପୁଅ ଯେତେ ସେ ଲେଟ୍ରେ ଉଠିଲେ, 12ଟା ଭିତରେ ଖାଇବ, ଗାଧେଇବ, ମାନେ ସେ ଗାଧେଇବ, ଗାଧେଇ ଖାଇକି ଶୋଇବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିଦେବା। ମୁଁ ତ ବେଶୀ କିଛି ଭିଡ଼ିଓ ବନେଇଥିଲି, ତ ଏଠି ଖାଲି ମୁଁ କିଛି କ୍ଲିକ୍ କରିଦେଇଛି ଫଟୋ, ତ ଆପଣମାନେ ଦେଖିନିଅନ୍ତୁ। ତ ଆଗକୁ ବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ମୋ ପୁଅ ଆଖି ମାରିଛି ଏଥିରେ, ସେ କିନ୍ତୁ ଆଖି ମାରିଲା। ତ ଦେଖନ୍ତୁ ତା ଭିଡ଼ିଓ, ସେ ବହୁତ ମସ୍ତି କରୁଛି। ତ ଆଜିର ଭିଡ଼ିଓ ସବୁ ଫଟୋରେ ଫଟୋ ଦେଖିଥାନ୍ତୁ, ନେକ୍ସଟ ଭିଡ଼ିଓ ସବୁ ବ୍ଲଗିଂ କରିବି।
Dear patrons, please help us provide you with delightful experience. Kindly dispose all trash in the bin. This will enable us to start the next show on time.
Swastik, Lado, Ladu, ଲୁଡ଼ି, ପୁଆ, ପୁଆରେ, ଏ ପୁଆ। ସ୍ୱସ୍ତିକ, ପୁଆ, ଲାଡଲି, ଲାଡଲି, ଲୁଡୁ, ଲେମ୍ବୁ।
ମାମାକୁ ବାଡ଼ାନ୍ତି ଘୁଷୁରୀ। କାଟିଦେଲୁ, କାଟିଦେଲୁ, ମୋ ଗୋଟା କାଟିଦେଲୁ। ପୁଆ ଲାଡ଼।
ଦେଖିଲ ତ ସେ କେତେ ଏନ୍ଜୟ କରୁଥିଲା ତ ଫିଲ୍ମ। ଛୋଟ ପିଲାଟା କେତେ ଏନ୍ଜୟ କରୁଛି। ତ ପ୍ଲିଜ୍ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଫିଲ୍ମ ଦେଖନ୍ତୁ। ତ ମୁଁ ତାକୁ ଆମେ ଘରକୁ ବି ଆଣିଲି ହାରି, ସେ ବୋବେଇଲା ଆସିକି, ମାନେ ଏତେ ରାଗ ତାର, ସେ ଚିଡ଼ି ଚିଡ଼ି କାମୁଡ଼ିଲା। ତାକୁ ଡାକିଲା, ସେ ଶୁଣିଲାନି। ରାତି ହେଇଗଲା। ତ ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.